ସାଇନାଥାୟ ନମଃ। ନମସ୍କାର ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ଆଜିକାର ଏହି ସାଇ ସଚରିତ୍ରର 13ତମ ଅଧ୍ୟାୟକୁ ସ୍ୱାଗତ ତଥା ଅଭିନନ୍ଦନ। ଆଶା କରୁଛି ଆପଣମାନେ ସାଇ ସଚରିତ୍ରକୁ ଆଗ୍ରହର ସହିତ ଶୁଣୁଥିବେ। ତେବେ ଚାଲନ୍ତୁ, ଆଜି ଆମେ ଅଧ୍ୟାୟ 13ରେ କେଉଁ କେଉଁ ବିଷୟ ପଢ଼ିବା। ଅନେକ ଲୀଳା, ରୋଗ ନିବାରଣ, 1 ଭୀମଜୀ ପାଟିଲ, 2 ବାଲା ଗଣପତି ସିମ୍ପି, 3 ବାପୁ ସାହେବ ବୁଟି, 4 ଆଲନ୍ଦି ସ୍ୱାମୀ, 5 କାକା ମହାଜନୀ, 6 ହରଦାର ଦତ୍ତୋପନ୍ତ। ବାବାଙ୍କର ଉକ୍ତି ସଦୈବ ସଂକ୍ଷିପ୍ତ, ସାରଗର୍ଭକ, ଯୁକ୍ତିଯୁକ୍ତ ତଥା ସନ୍ତୁଳିତ ଥିଲା। ସେ ସଦା ଚିନ୍ତାଶୂନ୍ୟ ଏବଂ ନିର୍ଭୀକ ରହୁଥିଲେ। ସେ କହୁଥିଲେ, ମୁଁ ତ ଜଣେ ଫକୀର, ମୋର ସ୍ତ୍ରୀ ବା ଘରଦ୍ୱାର ଆଦି ନାହିଁ। ସମସ୍ତ ଚିନ୍ତା ତ୍ୟାଗ କରି ମୁଁ ଗୋଟିଏ ସ୍ଥାନରେ ରହେ। ତଥାପି ମୁଁ ମାୟା ଦ୍ୱାରା ପୀଡ଼ିତ ହୋଇଥାଏ। ମୁଁ ସ୍ୱୟଂ ନିଜକୁ ଭୁଲି ଯାଇପାରେ, ହେଲେ ମାୟାକୁ କଦାପି ଭୁଲିପାରେ ନାହିଁ। କାରଣ ମାୟା ମୋତେ ନିଜ ଚକ୍ରରେ ଆବଦ୍ଧ କରିନିଏ। ଭଗବାନଙ୍କ ରଚିତ ଏହି ମାୟା ବ୍ରହ୍ମାଦି ଦେବତାଙ୍କୁ ମଧ୍ୟ ଛାଡ଼େ ନାହିଁ। ଏଣୁ ମୋ ପରି ଫକୀର ବା କିପରି ଏଥିରୁ ମୁକ୍ତି ପାଇପାରିବ? କିନ୍ତୁ ଯିଏ ଭଗବାନଙ୍କର ଶରଣାପନ୍ନ ହୁଏ, ସେ ତାଙ୍କ କୃପାରୁ ମାୟାଜାଲରୁ ମୁକ୍ତ ହୋଇପାରିଥାଏ। ଏହି ପ୍ରକାରର ବାବା ମାୟାର ଶକ୍ତି ବିଷୟରେ ସମ୍ୟକ ଭାବରେ ସୂଚାଇଥିଲେ। ଭଗବାନ ଶ୍ରୀକୃଷ୍ଣ ଉଦ୍ଧବକୁ କହିଥିଲେ, ସନ୍ଥମାନେ ହେଲେ ମୋର ଜୀବନ ସ୍ୱରୂପ। ସେମାନେ ହିଁ ପ୍ରକୃତ ଭାଗ୍ୟଶାଳୀ, ଯେଉଁମାନଙ୍କ ସମସ୍ତ ପାପ ନଷ୍ଟ ହୋଇଥାଏ ଏବଂ ତାହାର ଫଳସ୍ୱରୂପ ସେମାନେ ମୋର ଉପାସନା କରିବାର ସୁଯୋଗ ପାଇପାରିଥାନ୍ତି। ଯଦି ତୁମେ କେବଳ ସାଇ ନାମର ସ୍ମରଣ କରିପାରିବ, ତେବେ ମୁଁ ତୁମକୁ ଭବସାଗରରୁ ପାର କରାଇଦେବି। ଏହି ଶବ୍ଦ ଉପରେ ବିଶ୍ୱାସ ରଖିଲେ ତୁମେ ଲାଭାନ୍ୱିତ ହେବ। ମୋ ପୂଜା ପାଇଁ କୌଣସି ସାମଗ୍ରୀ ତଥା ଅଷ୍ଟାଙ୍ଗ ଯୋଗର ମଧ୍ୟ ଆବଶ୍ୟକତା ନଥାଏ। କେବଳ ଭକ୍ତିରେ ହିଁ ମୁଁ ବିରାଜମାନ। ଏବେ ଦେଖିବା ଅନାଶ୍ରିତମାନଙ୍କର ଆଶ୍ରୟଦାତା ଶ୍ରୀ ସାଇ କିପରି ଭକ୍ତମାନଙ୍କ କଲ୍ୟାଣ କରୁଥିଲେ। ଭୀମଜୀ ପାଟିଲ ନାରାୟଣ ଗ୍ରାମ, ତାଲୁକ ଜୁନର, ଜିଲ୍ଲା ପୁନାର ନିବାସୀ ଶ୍ରୀ ଭୀମଜୀ ପାଟିଲ ନାମକ ଜଣେ ବ୍ୟକ୍ତି 1909 ମସିହାରେ ହୃଦରୋଗରେ ପୀଡ଼ିତ ହେଲେ ଏବଂ କାଳକ୍ରମେ ଏହା ଯକ୍ଷ୍ମାରେ ପରିଣତ ହେଲା। ସେ ଅନେକ ପ୍ରକାରର ଚିକିତ୍ସା କରାଇଲେ, ହେଲେ କୌଣସି ଲାଭ ହେଲା ନାହିଁ। ନିରାଶ ହୋଇ ଶେଷରେ ସେ ଅତି ବ୍ୟାକୁଳ ଭାବରେ ସହାୟତା ପାଇ ଭଗବାନଙ୍କୁ ପ୍ରାର୍ଥନା କଲେ। ଏହା ସମସ୍ତେ ଜାଣନ୍ତି ଯେ ଆମେମାନେ ସୁଖ ସମୟରେ ଭଗବତ ସ୍ମରଣ କରିପାରୁନା, ଯେତେବେଳେ ଦୁର୍ଭାଗ୍ୟ ଘେରିଥାଏ ସେତେବେଳେ ଭଗବାନଙ୍କୁ ମନେ ପକାଇଥାଉ। ସେହି କ୍ରମରେ ଭୀମଜୀ ମଧ୍ୟ ଭଗବାନଙ୍କୁ ଡାକିଲେ। ସେ ନିଜର ଅବସ୍ଥା ବିଷୟରେ ସାଇବାବାଙ୍କର ପରମ ଭକ୍ତ ନାନା ସାହେବ ଚନ୍ଦୋରକରଙ୍କୁ ଅବଗତ କରାଇ ତାଙ୍କର ପରାମର୍ଶ ଲୋଡ଼ିଲେ ଏବଂ ସମ୍ପୂର୍ଣ୍ଣ ବିବରଣୀ ଲେଖି ତାଙ୍କ ପାଖକୁ ଏକ ଚିଠି ପଠାଇଲେ। ପ୍ରତ୍ୟୁତ୍ତରରେ ନାନା ସାହେବ ଲେଖିଲେ, ଏବେ କେବଳ ଶ୍ରୀ ସାଇବାବାଙ୍କର ଚରଣରେ ଶରଣାପନ୍ନ ହେବା ହିଁ ଏକମାତ୍ର ଉପାୟ। ନାନା ସାହେବଙ୍କ କଥାରେ ବିଶ୍ୱାସ ରଖି ଭୀମଜୀ ଶିରିଡ଼ି ଯିବା ପାଇଁ ପ୍ରସ୍ତୁତ ଆରମ୍ଭ କଲେ। କିନ୍ତୁ ତାଙ୍କୁ ଶିରିଡ଼ି ଅଣାଯାଇ ମସଜିଦରେ ଶୁଆଇ ଦିଆଗଲା। ସେ ସମୟରେ ନାନା ସାହେବ ଏବଂ ସାମା ଦୁହେଁ ସେଠାରେ ଉପସ୍ଥିତ ଥିଲେ। ବାବା କହିଲେ, ଏହା ପୂର୍ବଜନ୍ମର କୁକର୍ମର ଫଳ। ଏଣୁ ମୁଁ ଏସବୁ ଝଞ୍ଝଟରେ ପଡ଼ିବାକୁ ଚାହେଁ ନାହିଁ। ଏହା ଶୁଣି ଭୀମଜୀ ଅତି ନିରାଶ ହୋଇ କହିଲେ, ମୁଁ ସମ୍ପୂର୍ଣ୍ଣ ଭାବରେ ନିଃସହାୟ ଅଟେ ଏବଂ ଅନ୍ତିମ ଆଶା ନେଇ ଆପଣଙ୍କ ପାଖକୁ ଆସିଛି ଓ ଆପଣଙ୍କର ଦୟାର ଭିକ୍ଷା ମାଗୁଛି। ହେ ଦୀନବନ୍ଧୁ, ମୋ ଉପରେ ଦୟା କରନ୍ତୁ। ଏହି ପ୍ରକାର ପ୍ରାର୍ଥନାରେ ଭଗବାନଙ୍କର ହୃଦୟ ତରଳିଗଲା। ବାବା କହିଲେ, ଧୈର୍ଯ୍ୟ ଧର, ଚିନ୍ତା କର ନାହିଁ। ତୁମର ଦୁଃଖର ଅତିଶୀଘ୍ର ଅନ୍ତ ହେବ। କୌଣସି ପ୍ରାଣୀ ଯେତେ ଦୁଃଖୀ ଓ ପୀଡ଼ିତ ହେଲେ ମଧ୍ୟ ଏ ମସଜିଦର ସିଡ଼ି ଚଢ଼ିବା କ୍ଷଣି ସେ ସୁଖୀ ହୋଇଥାଏ। ମସଜିଦର ଫକୀର ଅତ୍ୟନ୍ତ ଦୟାଳୁ ଏବଂ ସେ ତୁମର ରୋଗକୁ ସମୂଳେ ନାଶ କରିଦେବେ। ସେ ସଭିଙ୍କୁ ପ୍ରେମ ଏବଂ ଓ ଦୟାପୂର୍ବକ ରକ୍ଷା କରିଥାନ୍ତି। ରୋଗୀ ପ୍ରତି 5 ମିନିଟରେ ରକ୍ତବାନ୍ତି କରୁଥିଲେ, କିନ୍ତୁ ବାବାଙ୍କ ଆଗରେ ତାଙ୍କର ବାନ୍ତି ହେଲା ନାହିଁ। ବାବାଙ୍କର ଅଭୟ ପ୍ରଦାନ କରିବା ସମୟରେ ରୋଗର ଅବସାନ ହେବାକୁ ଲାଗିଲା। ବାବା ରୋଗୀକୁ ଭୀମାବାଈଙ୍କ ଘରେ ଅବସ୍ଥାନ କରିବାକୁ କହିଲେ। ସେ ସ୍ଥାନ ରୋଗୀଙ୍କର ଅବସ୍ଥା ଅନୁଯାୟୀ ସ୍ୱାସ୍ଥ୍ୟପ୍ରଦ ବା ସୁବିଧାଜନକ ନଥିଲା, କିନ୍ତୁ ବାବାଙ୍କ ଆଜ୍ଞାକୁ କିଏ ବା ଖଣ୍ଡନ କରିପାରେ? ସେଠାରେ ଥିବା ସମୟରେ ବାବା ଦୁଇଟି ସ୍ୱପ୍ନ ମାଧ୍ୟମରେ ତାଙ୍କର ରୋଗ ହରଣ କରିନେଲେ। ପ୍ରଥମ ସ୍ୱପ୍ନରେ ସେ ଦେଖିଲେ ଯେ ସେ ଜଣେ ବିଦ୍ୟାର୍ଥୀ ଏବଂ ଶିକ୍ଷକଙ୍କ ସମ୍ମୁଖରେ କବିତା ଆବୃତ୍ତି ନ କରିପାରି ବେତମାଡ଼ ଖାଉଛନ୍ତି ଓ ଅସହନୀୟ କଷ୍ଟ ପାଉଛନ୍ତି। ଦ୍ୱିତୀୟ ସ୍ୱପ୍ନରେ ଦେଖିଲେ ଯେ କେହି ଜଣେ ତାଙ୍କ ହୃଦୟ ଉପରେ ଉପର ତଳ କରି ଗୋଟିଏ ପଥର ଗଡ଼ାଇ ଦେଉଛି ଏବଂ ତାଙ୍କୁ ସେଥିପାଇଁ ଅସହନୀୟ ଯନ୍ତ୍ରଣା ହେଉଛି। ସ୍ୱପ୍ନରେ ଏପରି କଷ୍ଟ ପାଇ ସେ ସୁସ୍ଥ ହୋଇଗଲେ ଏବଂ ନିଜ ଘରକୁ ଫେରିଗଲେ। ପରେ ସମୟ ସମୟରେ ଶିରିଡ଼ି ଆସି ସେ ବାବାଙ୍କର କୃପା ବିଷୟରେ ସ୍ମରଣ କରି ବାବାଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରୁଥିଲେ। ବାବା ନିଜ ଭକ୍ତମାନଙ୍କ ଠାରୁ କେବଳ ଏକାଗ୍ର ସ୍ମରଣ, ଦୃଢ଼ ନିଷ୍ଠା ଏବଂ ଭକ୍ତି ଛଡ଼ା ଅନ୍ୟ କିଛି ଚାହୁଁନଥିଲେ। ମହାରାଷ୍ଟ୍ରର ଲୋକେ ପ୍ରତିମାସ ସତ୍ୟନାରାୟଣ ବ୍ରତ ପାଳନ କରିଥାନ୍ତି, କିନ୍ତୁ ଭୀମଜୀ ନିଜ ଗାଁରେ ପହଞ୍ଚିବା ପରେ ଏକ ନୂତନ ସାଇ ସତ୍ୟନାରାୟଣ ବ୍ରତ ପାଳନ କରିବା ଆରମ୍ଭ କରିଥିଲେ। ବାଲା ଗଣପତି ସିମ୍ପି ନାମକ ଜଣେ ଆଉ ଆଉ ଜଣେ ଭକ୍ତ ଥରେ ମ୍ୟାଲେରିଆ ରୋଗରେ ପୀଡ଼ିତ ହେଲେ। ସେ ସମସ୍ତ ପ୍ରକାରର ଔଷଧ ସେବନ କଲେ ମଧ୍ୟ ଜ୍ୱରର ଉପଶମ ହେଲା ନାହିଁ। ଏଣୁ ସେ ଶିରିଡ଼ି ଆସି ବାବାଙ୍କର ଶରଣ ନେଲେ। ବାବା ତାଙ୍କୁ ଏକ ବିଚିତ୍ର ଆଦେଶ ଦେଲେ, ଲକ୍ଷ୍ମୀ ମନ୍ଦିର ନିକଟକୁ ଯାଇ ଗୋଟିଏ କଳା ରଙ୍ଗର କୁକୁରକୁ ଭାତ ଏବଂ ଦହି ଖାଇବାକୁ ଦିଅ। ବାଲା ସିମ୍ପି ଏ ଆଦେଶର କିପରି ପାଳନ କରିବେ ତାହା ବୁଝିପାରିଲେ ନାହିଁ। ଭାତ ଓ ଦହି ନେଇ ଯେତେବେଳେ ଲକ୍ଷ୍ମୀ ମନ୍ଦିର ପାଖକୁ ଗଲେ, ସେଠାରେ ଏକ କଳା ବର୍ଣ୍ଣର କୁକୁର ତାଙ୍କୁ ଦେଖି ଲାଞ୍ଜ ହଲାଉଥିବାର ଦେଖିଲେ। ସେହି ଭାତ ଓ ଦହି କୁକୁର ଆଗରେ ରଖିଦେଲେ ଏବଂ କୁକୁର ସେହି ଖାଦ୍ୟକୁ ତୁରନ୍ତ ଖାଇଦେଲା। ଏ ପ୍ରକାର ଏହି କ୍ରିୟାର ସମାପନ ମାତ୍ରେ ହିଁ ଆଶ୍ଚର୍ଯ୍ୟଜନକ ଭାବରେ ବାଲା ସିମ୍ପିଙ୍କ ମ୍ୟାଲେରିଆ ଜ୍ୱର ଉପଶମ ହୋଇଗଲା। ବାବୁ ସାହେବ ବୁଟି। ଏକଦା ଶ୍ରୀମାନ ବାବୁ ସାହେବ ବୁଟି ନାଳରକ୍ତ ଝାଡ଼ା ଏବଂ ପିତ୍ତବାନ୍ତି ରୋଗରେ ପୀଡ଼ିତ ହେଲେ। ତାଙ୍କ ଆଲମାରିରେ ଅନେକ ପ୍ରକାରର ଔଷଧ ଥିଲା, କିନ୍ତୁ କୌଣସି ଔଷଧ ଫଳପ୍ରଦ ହେଲା ନାହିଁ। ସେ ଏହି ରୋଗ ଦ୍ୱାରା ଏତେ ଦୁର୍ବଳ ହୋଇଗଲେ ଯେ ମସଜିଦ୍ ଯାଇ ବାବାଙ୍କ ଦର୍ଶନ କରିବା ମଧ୍ୟ ତାଙ୍କ ଦ୍ୱାରା ସମ୍ଭବପର ହେଲା ନାହିଁ। ବାବା ତାଙ୍କୁ ଡାକି ନିଜ ସମ୍ମୁଖରେ ବସାଇ କହିଲେ, ସାବଧାନ, ଏବେ ତୁମେ ଆଉ ମଳତ୍ୟାଗ କରିବ ନାହିଁ। ନିଜର ଆଙ୍ଗୁଠି ହଲାଇ ପୁଣି କହିଲେ, ବାନ୍ତି ମଧ୍ୟ ବନ୍ଦ ହୋଇଯିବ। ବାବାଙ୍କର ଅସୀମ କୃପାରୁ ବୁଟି ସାହେବଙ୍କ ରୋଗ ସମୂଳେ ନଷ୍ଟ ହୋଇଗଲା ଏବଂ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେ। ଆଉ ଥରେ ଶ୍ରୀ ବୁଟି ହଇଜା ଦ୍ୱାରା ପୀଡ଼ିତ ହୋଇଥିଲେ ଏବଂ ଫଳସ୍ୱରୂପ ତାଙ୍କୁ ଘନ ଘନ ଶୋଷ ଲାଗୁଥିଲା। ଡାକ୍ତର ପିଲେ ସମସ୍ତ ପ୍ରକାରର ଉପଚାର କଲେ, କିନ୍ତୁ ସ୍ୱାସ୍ଥ୍ୟୋନ୍ନତି ହେଲା ନାହିଁ। ଶେଷରେ ସେ ବାବାଙ୍କ ପାଖକୁ ଯାଇ ଏହି ତୃଷା ରୋଗର ନିବାରଣ ପାଇଁ ପ୍ରାର୍ଥନା କଲେ। ବାବା ତାଙ୍କୁ ମିଠା କ୍ଷୀରର ବାଦାମ, ପେସ୍ତା ଓ ଅଖରୋଟକୁ ପାଚନ କରି ସେହି ପାନୀୟ ଗ୍ରହଣ କରିବାକୁ କହିଲେ। ଯେକୌଣସି ଡାକ୍ତର ହଇଜା ରୋଗୀ ପାଇଁ ଏପରି ଉପଚାର ପ୍ରାଣଘାତକ ବୋଲି କହିଥାନ୍ତେ, କିନ୍ତୁ ତାହାର ସେବନ ଦ୍ୱାରା ଆଶ୍ଚର୍ଯ୍ୟଜନକ ଭାବରେ ବାପୁ ସାହେବଙ୍କ ରୋଗ ସମୂଳେ ନଷ୍ଟ ହୋଇଗଲା। ଆଳନ୍ଦୀର ସ୍ୱାମୀ। ଆଳନ୍ଦୀରୁ ଜଣେ ସ୍ୱାମୀ ବାବାଙ୍କ ଦର୍ଶନ ପାଇଁ ଶିରିଡ଼ି ଆସିଲେ। କାନରେ ଅସହ୍ୟ ପୀଡ଼ା ଯୋଗୁଁ ତାଙ୍କୁ କ୍ଷଣକ ପାଇଁ ମଧ୍ୟ ନିଦ୍ରା ହେଉନଥିଲା। ଶଲ୍ୟ ଚିକିତ୍ସା ଅପରେସନ୍ ପରେ ମଧ୍ୟ ସ୍ଥିତିରେ ବିଶେଷ ପରିବର୍ତ୍ତନ ହୋଇନଥିଲା। ସେ କିଂକର୍ତ୍ତବ୍ୟ ବିମୂଢ଼ ହୋଇ ଫେରିଯିବାକୁ ଅନୁମତି ନେବା ପାଇଁ ବାବାଙ୍କ ପାଖକୁ ଗଲେ। ସେଠାରେ ଶ୍ୟାମା ବାବାଙ୍କୁ ପ୍ରାର୍ଥନା କରି କହିଲେ, ସ୍ୱାମୀଙ୍କ କାନରେ ଅତ୍ୟଧିକ ଯନ୍ତ୍ରଣା ହେଉଛି, ଆପଣ ୟାଙ୍କୁ କୃପା କରନ୍ତୁ। ବାବା ଆଶ୍ୱାସନା ଦେଇ କହିଲେ, ଆଲ୍ଲା ଆଚ୍ଛା କରେଗା, ଅର୍ଥାତ୍ ଈଶ୍ୱର ଭଲ କରିବେ। ସ୍ୱାମୀ ପୁନା ଫେରିଗଲେ ଏବଂ ଏକ ସପ୍ତାହ ପରେ ଚିଠି ଲେଖି ଜଣାଇଲେ, ପୀଡ଼ାର ଉପଶମ ହୋଇଯାଇଛି, କିନ୍ତୁ କାନ ମୂଳରେ ଫୁଲା ରହିଛି। କାନ ମୂଳର ଫୁଲା ଦୂର କରିବା ପାଇଁ ଅସ୍ତ୍ରୋପଚାର ଅପରେସନ୍ ନିମନ୍ତେ ସେ ବମ୍ବେ ଆସିଲେ, କିନ୍ତୁ ବମ୍ବେର ଡାକ୍ତର ତାଙ୍କୁ ଅସ୍ତ୍ରୋପଚାର ଆବଶ୍ୟକତା ନାହିଁ ବୋଲି କହି ଫେରାଇଦେଲେ। ବାବାଙ୍କର କଥାର ଗୂଢ଼ ଅର୍ଥ ଏହିପରି ଥିଲା। କାକା ମହାଜନୀ। କାକା ମହାଜନୀ ନାମକ ଅନ୍ୟ ଜଣେ ଭକ୍ତ ଥରେ ଅମାଶୟ ରୋଗରେ ପୀଡ଼ିତ ହେଲେ। ବାବାଙ୍କ ସେବାକ୍ରମରେ ବାଧା ନ ହେବା ପାଇଁ ସେ ମସଜିଦର ଏକ କୋଣରେ ଏକ ପାତ୍ରରେ ପାଣି ରଖିଥିଲେ ଏବଂ ଦରକାର ପଡ଼ିବା ମାତ୍ରକେ ବାହାରକୁ ଚାଲି ଯାଉଥିଲେ। ଶ୍ରୀ ସାଇବାବାଙ୍କୁ ତ ସବୁ ଜଣାଥିଲା। ରୋଗରୁ ଶୀଘ୍ର ମୁକ୍ତି ପାଇଯିବା ଆଶାରେ ସେ ବାବାଙ୍କୁ ସୂଚନା ଦେଲେ ନାହିଁ। ମସଜିଦର ସମ୍ମୁଖରେ ପ୍ରାଙ୍ଗଣଟି ନିର୍ମାଣ କରିବା ପାଇଁ ସ୍ୱୀକୃତି ମିଳିଯାଇଥିଲା ଏବଂ ସେହିଦିନ ଏହାର କାର୍ଯ୍ୟ ଆରମ୍ଭ ହେବା ବେଳକୁ ବାବା ଅଚାନକ କ୍ରୋଧିତ ହୋଇଗଲେ ଏବଂ ଉତ୍ତେଜିତ ହୋଇ ଚିତ୍କାର କରିବାକୁ ଲାଗିଲେ। ଏହାଦ୍ୱାରା ସେ ସେଠାରୁ ସମସ୍ତେ ପଳାୟନ କରିବାକୁ ଲାଗିଲେ। କାକା ମଧ୍ୟ ପଳାୟନ କରୁଥିବା ସମୟରେ ବାବା ତାଙ୍କୁ ଧରି ପକାଇଲେ ଏବଂ ନିଜ ସମ୍ମୁଖରେ ବସାଇଲେ। ଧାଁ ଦୌଡ଼ ମଧ୍ୟରେ କେହି ଜଣେ ଗୋଟିଏ ମୁଣିରେ ଚିନାବାଦାମ ଛାଡ଼ି ଯାଇଥିଲା। ବାବା ସେଥିରୁ ମୁଠାଏ ଚିନାବାଦାମ ନେଇ ତାହାର ଚୋପା ଛଡ଼ାଇ କାକାଙ୍କୁ ଖାଇବାକୁ ଦେଲେ। କ୍ରୋଧିତ ହେବା, ଚିନାବାଦାମ ଛଡ଼ାଇବା ଏବଂ କାକାଙ୍କୁ ଖାଇବାକୁ ଦେବା ଆଦି ଏହି ତିନୋଟି କାର୍ଯ୍ୟ ଏକ ସାଙ୍ଗରେ ଚାଲିଥିଲା। ବାବା ମଧ୍ୟ ସେଥିରୁ କିଛି ଚିନାବାଦାମ ଖାଇଲେ। ମୁଣିଟି ଖାଲି ହୋଇଯିବା ପରେ ବାବା ପିଇବା ପାଇଁ କିଛି ପାଣି ଆଣିବାକୁ କାକାଙ୍କୁ କହିଲେ। କାକା ଗୋଟିଏ ପାତ୍ରରେ ପାଣି ଭରି ଆଣିଲେ ଏବଂ ଦୁହେଁ ସେଥିରୁ ପାଣି ପିଇଲେ। ଏହାପରେ ବାବା କହିଲେ, ଏବେ ତୁମର ଆମାଶୟ ଦୂର ହୋଇଗଲା। ଏବେ ତୁମ ପ୍ରାଙ୍ଗଣ ନିର୍ମାଣ କାର୍ଯ୍ୟ କରିପାର। କିଛି ସମୟ ପରେ ପଳାୟନ କରିଥିବା ଲୋକମାନେ ପୁଣି ଫେରିଆସିଲେ ଏବଂ ନିର୍ମାଣ କାର୍ଯ୍ୟ ପୁଣି ଆରମ୍ଭ ହେଲା। କାକାଙ୍କର ରୋଗ ପ୍ରାୟ ଭଲ ହୋଇଯିବାରୁ ସେ ମଧ୍ୟ କାର୍ଯ୍ୟରେ ଯୋଗଦାନ କଲେ। ଆମାଶୟ ପାଇଁ କ'ଣ ଚିନାବାଦାମ ଉପଯୁକ୍ତ ଔଷଧ? ଏହି ସମସ୍ତ ପ୍ରଶ୍ନର ଉତ୍ତର ବା କିଏ ଦେଇପାରେ? ଆଧୁନିକ ଚିକିତ୍ସା ପ୍ରଣାଳୀ ଅନୁସାରେ ଚିନାବାଦାମ ଦ୍ୱାରା ଆମାଶୟ ରୋଗର ବୃଦ୍ଧି ହୋଇପାରେ। ଏ କ୍ଷେତ୍ରରେ ମଧ୍ୟ ସବୁବେଳ ପରି ବାବାଙ୍କର ଉକ୍ତି ହିଁ ସର୍ବଶ୍ରେଷ୍ଠ ଔଷଧ ଅଟେ। ହରଦାର ଦତ୍ତୋପନ୍ଥ। ହଇଜା ହରଦା ନିବାସୀ ଶ୍ରୀ ଦତ୍ତୋପନ୍ଥ 14 ବର୍ଷ ବୟସରୁ ଉଦର ରୋଗରେ ପୀଡ଼ିତ ଥିଲେ। କୌଣସି ପ୍ରକାର ଔଷଧ ତାଙ୍କ ପାଇଁ ଲାଭପ୍ରଦ ହେଉନଥିଲା। ସେ କେଉଁଠାରୁ ଶୁଣିବାକୁ ପାଇଲେ ଯେ ଶିରିଡ଼ିର ସାଇବାବାଙ୍କର କୃପାଦୃଷ୍ଟି ଦ୍ୱାରା ରୋଗୀ ସୁସ୍ଥ ହୋଇଥାନ୍ତି। ଏଣୁ ସେ ଯଥାଶୀଘ୍ର ଶିରିଡ଼ି ଆସି ବାବାଙ୍କର ଶରଣ ନେଲେ। ବାବା ସସ୍ନେହ ଦୃଷ୍ଟିରେ ତାଙ୍କୁ ଦେଖିଲେ ଏବଂ ନିଜର ବରଦ ହସ୍ତ ତାଙ୍କ ମଥାରେ ରଖି ତାଙ୍କୁ ଆଶୀର୍ବାଦ ଦେଲେ। ଆଶୀର୍ବାଦ ଓ ଉଦି ପ୍ରାପ୍ତ କରି ସେ ସୁସ୍ଥ ହୋଇଗଲେ ଏବଂ ଭବିଷ୍ୟତରେ ତାଙ୍କୁ ଆଉ ପୀଡ଼ା ହେଲା ନାହିଁ। ଏହି ପରିଚ୍ଛେଦର ପାଦଟୀକାରେ ନିମ୍ନଲିଖିତ ତିନୋଟି ଅଲୌକିକ କଥା ଉଲ୍ଲେଖିତ ଅଛି। ମାଧବରାव ଦେଶପାଣ୍ଡେ ଅର୍ଶ ରୋଗରେ ପୀଡ଼ିତ ଥିଲେ। ବାବାଙ୍କ ଆଜ୍ଞାରୁ ସୁନାମୁଖୀର ପାଚନ ତିଆରି କରି ପିଇବାରୁ ସେ ସୁସ୍ଥ ହେଲେ। 2 ବର୍ଷ ପରେ ତାଙ୍କୁ ପୁଣି ଯନ୍ତ୍ରଣା ହେଲା। ବାବାଙ୍କୁ ନ ପଚାରି ଏଥର ସେ ପୁଣି ସେହି ପାଚନ ସେବନ କଲେ। ପରିଣାମ ସ୍ୱରୂପ ରୋଗ ବଢ଼ିଗଲା, କିନ୍ତୁ ପରେ ବାବାଙ୍କ କୃପାରୁ ସେ ଠିକ୍ ହୋଇଗଲେ। 2, କାକା ମହାଜନୀଙ୍କ ବଡ଼ ଭାଇ ଗଙ୍ଗାଧର ପନ୍ଥ କିଛି ବର୍ଷ ଧରି ଉଦର ପୀଡ଼ାରେ ପୀଡ଼ିତ ରହୁଥିଲେ। ବାବାଙ୍କ କୀର୍ତ୍ତି ଶୁଣି ସେ ଶିରିଡ଼ି ଆସିଲେ ଏବଂ ଆରୋଗ୍ୟ ପାଇଁ ପ୍ରାର୍ଥନା କଲେ। ବାବା ତାଙ୍କ ପେଟ ସ୍ପର୍ଶ କରି କହିଲେ, "ଆଲ୍ଲା ଆଚ୍ଛା କରେଗା", ଅର୍ଥାତ୍ ଭଗବାନ ଭଲ କରିବେ। ଏହାପରେ ତାଙ୍କର ପୀଡ଼ା ତୁରନ୍ତ ଉପଶମ ହେଲା ଏବଂ ସେ ସୁସ୍ଥ ହୋଇଗଲେ। 3, ଥରେ ଶ୍ରୀ ନାନା ସାହେବ ଚନ୍ଦୋରକରଙ୍କର ଉଦର ପୀଡ଼ା ହେଲା। ସେ ଦିନରାତି ପୀଡ଼ିତ ହୋଇ ରହିଲେ। ଡାକ୍ତରମାନେ ଅନେକ ଉପଚାର କଲେ, କିନ୍ତୁ କୌଣସି ସୁଫଳ ମିଳିଲା ନାହିଁ। ଶେଷରେ ସେ ବାବାଙ୍କ ଶରଣରେ ଆସିଲେ। ବାବା ତାଙ୍କୁ ଘିଅ ସହିତ ବର୍ଫି ଖାଇବାକୁ ଉପଦେଶ ଦେଲେ ଏବଂ ତାହା ସେବନ କରି ନାନା ସାହେବ ସୁସ୍ଥ ହୋଇଗଲେ। ଏହିସବୁ କଥାରୁ ଏହା ଶିକ୍ଷଣୀୟ ଯେ ବାବାଙ୍କର ବଚନ ଏବଂ କୃପା ହିଁ ବିଭିନ୍ନ ରୋଗର ନିବାରଣର ପ୍ରକୃତ ଔଷଧ ଥିଲା। ସାପ୍ତାହିକ ପାରାୟଣର ଦ୍ୱିତୀୟ ବିଶ୍ରାମ। ଶ୍ରୀ ସଦ୍ଗୁରୁ ସାଇନାଥାର୍ପଣମସ୍ତୁ। ଶୁଭମ ଭବତୁ, ଶୁଭମ ଭବତୁ, ଶୁଭମ ଭବତୁ। ଧନ୍ୟବାଦ।